ମୁଁ ଏଠି ବିଶେଷ ଭାବରେ କହିବି, ଭାରତୀୟ ଜନତା ପାର୍ଟି କେବଳ ସ୍ୱପ୍ନ ଆଉ ସମ୍ଭାବନାରେ ବଞ୍ଚେ, ବାସ୍ତବତା ଠାରୁ ସେମାନେ ବହୁତ ଦୂରରେ। ଆପଣ ବିଗତ 10 ବର୍ଷର ଜିଡିପିର ଆଭରେଜ ଯଦି ଦେଖିବେ, ଆରାଉଣ୍ଡ 5.4%। ଆପଣ ଗଲା ବର୍ଷ ଯେଉଁ କଥା କହୁଥିଲେ, 7% ଥିଲା ଜିଡିପିର ଟାର୍ଗେଟ୍, ଆମେ ଆଚିଭ୍ କଲେ 6.4%। ଏଥର ଆପଣ ଟାର୍ଗେଟ୍ ରଖିଛନ୍ତି କେତେ? 6.3ରୁ 6.8%। ପ୍ରାକ୍ଟିକାଲି କେତେ ହେବ? ଆପଣଙ୍କର ଯିଏ ବିଶ୍ୱଗୁରୁ, ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବାରମ୍ବାର 5 ଟ୍ରିଲିୟନ ଅର୍ଥନୀତିର କଥା ସେ କହୁଛନ୍ତି। ବାସ୍ତବରେ ସେ ବୁଝିଛନ୍ତି 5 ଟ୍ରିଲିୟନ ଅର୍ଥନୀତି ଆମେ କେମିତି ହାସଲ କରିବା? ଆପଣ ଜାଣିବା ଦରକାର, 2014 ମସିହାରେ ଆମ ଦେଶର ଅର୍ଥନୀତି ଥିଲା 2.5 ଟ୍ରିଲିୟନ। ଆଜି ଆମେ 10 ବର୍ଷରେ ମାତ୍ର 1.3 ଟ୍ରିଲିୟନ ବଢ଼ିକି 3.8 ଟ୍ରିଲିୟନରେ ପହଞ୍ଚିଛୁ। ଆପଣ 5 ଟ୍ରିଲିୟନ ପହଞ୍ଚିବା ପାଇଁ କେଉଁ ହାରରେ ଗଲେ କେତେ ବର୍ଷ ଲାଗିବ, ସେଇଟା ବୁଝିବା ଦରକାର। ଆଉ ଗୋଟିଏ କଥା ଆପଣ ଜାଣିଥିବେ, 2047 ସୁଦ୍ଧା ଆମେ 30 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବା ବୋଲି ମଧ୍ୟ କୁହାଯାଉଛି। ସେଥିପାଇଁ 9.6 ହାରରେ ଜିଡିପିର, ଅତି କମ୍ରେ 9.6 ହାରରେ ଆମକୁ ଆଗାମୀ 25 ବର୍ଷ କଣ୍ଟିନ୍ୟୁଅସ୍ ଗ୍ରୋଥ୍ ଦେବାକୁ ପଡ଼ିବ। ତେଣୁ କରିକି ଏ ଗୋଟେ ଅବାସ୍ତବ କଥା ଆଉ ସ୍ୱପ୍ନ ଦେଖେଇକି ଯେଉଁ ଜିନିଷ କରାଯାଉଛି, ତାହାକୁ ଆପଣମାନେ ଜାଣିଛନ୍ତି, ଅର୍ଥନୀତିଜ୍ଞମାନେ ଅଛନ୍ତି, ସେମାନେ ତାକୁ ଭଲ ଭାବରେ ବୁଝେଇ ପାରିବେ। ବିଶେଷ ଭାବରେ ମୋର ଏଠି କହିବା କଥା, ଗୋଟେ ଦେଶର ଗ୍ରୋଥଟା କେବଳ ଜିଡିପି ଗୋଟେ ପାରାମିଟର, କିନ୍ତୁ ଜିଡିପି ସବୁ କିଛି ନୁହେଁ। ଏଠି ତାରତମ୍ୟଟା ହେଉଛି ସବୁଠୁ ବଡ଼ କଥା। ଆମ ଦେଶର ସବୁଠୁ ବଡ଼ ସମସ୍ୟାଟି କ'ଣ? ଆମ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ଧନୀ ଗରିବ ମଧ୍ୟରେ ତାରତମ୍ୟ। ଏଠି କିଛି ପରିବାର, କିଛି ବିଶେଷ ଭାବରେ 100 200 ପୁଞ୍ଜିପତି, ସେମାନେ ବିଲିୟନିୟର ହେଇ ଚାଲିଛନ୍ତି। କିନ୍ତୁ ଆପଣ ଯେଉଁଠି ଦେଖିବେ, ଗରିବ ଲୋକ ଅଧିକରୁ ଅଧିକ ଗରିବ ହେଉଛନ୍ତି। ଗଲା 10 ବର୍ଷରେ ବିଲିୟନିୟରଙ୍କ ସଂଖ୍ୟା 5 ଗୁଣା ବଢ଼ିଛି, କିନ୍ତୁ ସେଠି ଗରିବଙ୍କ ସଂଖ୍ୟା ମଧ୍ୟ 17 କୋଟି ଚାଉଳ ନେଉଥିଲେ, ଆଜି ଏଇଟା 81 କୋଟିରେ ପହଞ୍ଚିଛି, 5 ଗୁଣା ବଢ଼ିଛି। ତେଣୁକରି ଏଥିରୁ ଆପଣ ଜାଣିପାରୁଥିବେ, ଏଠି ଗୋଟେ ଧନୀ ଗରିବଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ତାରତମ୍ୟ ଧୀରେ ଧୀରେ ସୃଷ୍ଟି ହେଉଛି। କିଛି ନିର୍ଦ୍ଦିଷ୍ଟ କମ୍ପାନୀ ପୁଞ୍ଜିପତିମାନଙ୍କର ବହୁତ ଗ୍ରୋଥ୍ ହେଉଛି। ଆଜି ତ ମୁଁ ଯେଉଁ କଥା ଆଜି ଆସିଛି ରିପୋର୍ଟରେ, ଆପଣ ନିଜେ ଦେଖିବେ, ଯେଉଁ କଥା କହୁଥିଲେ ଇନଫ୍ଲାମେସନର କଥା, ଆପଣ ଚାଇନା ସହିତ ଲଢ଼େଇ କରିବେ, ବିଶ୍ୱଗୁରୁ ହେବେ, ଚାଇନାରେ ଇନଫ୍ଲାମେସନ ଅଲମୋଷ୍ଟ 0%। ଆପଣ ୟୁଏସ୍ଏ କୁହନ୍ତୁ, ବଡ଼ ବଡ଼ ଡେଭଲପ୍ କଣ୍ଟ୍ରି କୁହନ୍ତୁ, ସେଠି ଇନଫ୍ଲାମେସନ 2%। ଆମେ ଭାରତରେ ଆମେ ଇନଫ୍ଲାମେସନ ଅଛି ଆରାଉଣ୍ଡ 6%, 6.5%। ସିଜନାଲ ହେଉଛି, କେତେବେଳେ 7-8%କୁ ମଧ୍ୟ ପଳାଉଛି। ମୋ କହିବା କଥା ହେଉଛି, ଯେତେବେଳେ ଆପଣ ବଡ଼ ବଡ଼ କଥା କହୁଛନ୍ତି, ବାସ୍ତବିକତା ଠାରୁ ଏତେ ଦୂରେଇକି କେମିତି କହିପାରିବେ? ମୋ ଏଠି ଯେଉଁ କଥା କହିଲେ ଧନୀ ଗରିବର କଥା, ଗୋଟେ ବିଶେଷ ଏଥିପାଇଁ ମୁଁ କହିଲି ଏଠି ଆପଣଙ୍କୁ, କିଛି ନିର୍ଦ୍ଦିଷ୍ଟ ପୁଞ୍ଜିପତିଙ୍କ ପାଖରେ ଏତେ କ୍ୟାପିଟାଲ ଗ୍ରୋଥ।
ତାମାନେ ଆପଣ ସିଧାସଳଖ କହୁଛନ୍ତି ସରକାରଙ୍କର କିଛି ଯୋଜନା ନାହିଁ, ପ୍ଲାନ୍ ନାହିଁ, 2047
ପ୍ଲାନ୍, ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଉଠେଇକି ଭାଇ ମୁଁ ଆପଣଙ୍କୁ ଦେଖେଇଦେବି।
5 ଟ୍ରିଲିୟନର କଥା କହୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ।
ଗୋଟିଏ ଖାଲି ଏକ୍ଜାମ୍ପଲ ଦେଇ ଦଉଛି। ମେକ୍ ଇନ୍ ଇଣ୍ଡିଆର କଥାଟି ଆପଣଙ୍କୁ କହୁଛି। ମେକ୍ ଇନ୍ ଇଣ୍ଡିଆ ଯେତେବେଳେ କରାହେଲା, କ'ଣ କରାଗଲା? କୁହାଗଲା ଯେ 25% ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଗ୍ରୋଥ ହବ। ସେତେବେଳେ ହଉଥିଲା 16% 2014 ମସିହାରେ। କିନ୍ତୁ ଦୁଃଖର କଥା, 13% ଗ୍ରୋଥକୁ ଖସି ଆସିଲା। ଲାଷ୍ଟ ଇୟର 1.25% ଗ୍ରୋଥ ହେଇଛି। ଆପଣ ମେକ୍ ଇନ୍ ଇଣ୍ଡିଆର ଅବଜେକ୍ଟିଭ କ'ଣ ଥିଲା? 100 ମିଲିୟନ ବା 10 କୋଟି ଚାକିରି ସୃଷ୍ଟି କରାଯିବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କେବଳ ବିଗତ ବର୍ଷ 37 ଲକ୍ଷ ଚାକିରି ଯୁବକ ହରାଇଛନ୍ତି। ତେଣୁ କରିକି ଆମର ଗୋଟେ ଯେଉଁ କୁହାଯିବ ଆପଣଙ୍କର no job GDP, no job growth। ତେଣୁ କରିକି ଏଠି ଯେଉଁ କଥା ଭାଇ କହୁଥିଲେ ଏଗ୍ରିକଲଚର କଥା, ଆପଣଙ୍କୁ ଦୁଃଖ ଲାଗିବ, ଭାରତର 45% ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ।
ଶ୍ରୀଯୁକ୍ତ ସାହୁ, ଆମେ ଗୋଟିଏ ଗୋଟିଏ ସେକ୍ଟରକୁ ନେଇ ପୋଷ୍ଟମର୍ଟମ କରିବା, ଆମ ହାତରେ ଦୀର୍ଘ ସମୟ ରହିଛି।